ଥାନା ଆଗରେ ଛୁରାମାଡ଼। ଘରକୁ ଫେରୁଥିବା ବେଳେ ଧୋବେଇ ନାମକ ଜଣେ ବାସନ ବ୍ୟବସାୟୀଙ୍କୁ ଛୁରାମାଡ଼ କରି ଦୁର୍ବୃତ୍ତ ଫେରାର। ସ୍ଥାନୀୟ ବାରଙ୍ଗ ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ଆହତ ବ୍ୟକ୍ତିଙ୍କ ବୟସ ପାଖାପାଖି 50 ବର୍ଷ ହେବ। ଗୁରୁତର ଆହତଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା ପରେ କଟକ ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ଛୁରାମାଡ଼ କରିଥିବା ଦୁର୍ବୃତ୍ତଙ୍କୁ ପୋଲିସ ଖୋଜୁଛି। ସୁନୀଲ ନାୟକ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସୁନୀଲ, କ'ଣ ପୁରା ଘଟଣା?
ନିହାତି ଭାବରେ ଦେଖନ୍ତୁ, ଯୋଉଭଳି ଭାବରେ ଏକ ଖବର ଆସିଛି, ଚାଞ୍ଚଲ୍ୟକାରୀ ଖବର ଆସିଛି ଯେ ବାରଙ୍ଗ ଥାନା ସମ୍ମୁଖରେ ଜଣକୁ ଛୁରା ମାଡ଼ ହେଇଛି। ନିହାତି ଭାବରେ ବାରଙ୍ଗ ଥାନା ସଂଲଗ୍ନ ଗୋଟିଏ 20 ମିଟର ଡିଷ୍ଟାନ୍ସ ଯେତେବେଳେ ରହୁଛି ବାରଙ୍ଗ ଥାନା, ତାରି ପାଖରେ ଯୋଉ ଧୋବେଇ ନାମକ ଜଣକୁ ଛୁରା ମାଡ଼ କରାଯାଇଛି ଏବଂ ଏଥିରେ ସେ ଗୁରୁତର ହୋଇଛନ୍ତି। ପ୍ରଥମେ ତାଙ୍କୁ ଆଶୁ ଚିକିତ୍ସା କରାଯାଇଥିଲା। ସ୍ଥାନୀୟ କିଛି ଲୋକ ଏକ ମେଡିସିନ ସପକୁ ନେଇ ଯାଇଥିଲେ, ସେଠାରେ ତାଙ୍କୁ ଆଶୁ ଚିକିତ୍ସା କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କ ରକ୍ତସ୍ରାବ ଅଧିକା ହେଇଥିଲା ବା ଗୁରୁତର ହେଇଥିଲେ, ସେ ତୁରନ୍ତ କଟକ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ମଧ୍ୟ ଏ ବିଷୟରେ ବର୍ତ୍ତମାନ ଗୋଟିଏ ଟିମ୍ ଗଠନ କରିଛି ଏବଂ ବିଭିନ୍ନ ଜାଗାକୁ ଚଢାଉ କରୁଛି, କିଏ ସେ ବ୍ୟକ୍ତି, କାହିଁକି ଛୁରାମାଡ଼ ହେଇଛି, ପ୍ରକୃତ ଘଟଣା କଣ ଏବଂ ସେ ପ୍ରକୃତ ବ୍ୟକ୍ତିର ପରିଚୟ କଣ, ଯିଏ ଛୁରାମାଡ଼ କରିଛି, କେଉଁ କାରଣକୁ ନେଇ ହୋଇଛି, ଏ ପୂର୍ବ ଶତ୍ରୁତା ନା କୌଣସି ପ୍ରକାର ଅପରାଧିକ କାର୍ଯ୍ୟକଳାପ ଘଟାଯାଇଛି, ଇଏ ତମାମ କଥା ବର୍ତ୍ତମାନ ସାମ୍ନାକୁ ଆସିବ ଯେତେବେଳେ ପୋଲିସ ତାର ତଦନ୍ତ ବଢାଇବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯୋଉଭଳି ଭାବରେ ଜଣେ ବାସନ ବେପାରୀଙ୍କୁ ଛୁରାମାଡ଼ କରାହେଇଛି, ସିଏ ବର୍ତ୍ତମାନ ଅଞ୍ଚଳରେ ବର୍ତ୍ତମାନ ଏକ ପ୍ରକାର ଆତଙ୍କ ଖେଳି ଯାଇଛି। କାହିଁକି, କେଉଁ କାରଣରୁ ହେଇଛି, ବର୍ତ୍ତମାନ ସୁଦ୍ଧା ପୋଲିସ ଏହାର ଟେର ପାଇନାହିଁ କି ପର୍ଦ୍ଦା ଖୋଲି ପାରିନାହିଁ। କିନ୍ତୁ ବର୍ତ୍ତମାନ ତଥ୍ୟ ଅନୁସାରେ ଜଣେ ବାସନ ବେପାରୀ ଯିଏ ଅଛନ୍ତି ଧୋବେଇ, ସେ ଅଞ୍ଚଳର ଧୋବେଇଙ୍କୁ ଛୁରାମାଡ଼ କରାଯାଇଛି ଏବଂ ତାଙ୍କୁ କଟକରେ ଭର୍ତ୍ତି କରାଯାଇଛି। ପୋଲିସ ଗୋଟିଏ ଟିମ୍ ନେଇ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ସୁନୀଲ ଏ ସମସ୍ତ ସୂଚନା ପାଇଁ।